ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର
ମାଛ ପାଖରୁ।
ମାଛ ପାଖରୁ। ମାଛ କାହିଁ?
ଏଇ ସକାଳୁ ସକାଳୁ ମାଛ ଆଣି ତିଆରି।
ସକାଳୁ ସକାଳୁ ମୁଁ ଟିକେ ମାର୍କେଟ ଯାଇଥିଲି, ତ ମାଛ ନେଇକି ଆସିଲି। ଆଉ ଆମର
ଏଇଟା ଗୋଟେ ନୂଆ ଆଇଟମ୍ ହବ ଅଛି।
କ'ଣ ଏଇଟା? ଆରେ ଇଏ କ'ଣ ସବୁ ଏଥିରେ ପଡ଼ିଛି?
ଏଥିରେ
ହୁଁ, ବିରି ଆଉ
ନା, ଏଇଟା ସୁଜି, ଆଳୁ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର
ସବୁ ଗ୍ରାଇଣ୍ଡିଙ୍ଗ କରାହେଇଛି।
ନା, ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କିଛି ନାହିଁ।
ଆଉ
ଏମିତି ହେଇଛି। ଏଇଟା ପିଠା ହବ, ଖାଇବ ତୁମେ।
ଆଳୁ କେମିତି କ'ଣ ପେଶିଲୁ କେମିତି?
ପୁରା ଚୁନ ଚୁନ କରି କଟା ହବ। ଗ୍ରେଟର ଯଦି ଥିବ ଗ୍ରେଟର କରିବ। ଯେହେତୁ ଏଠି ଗ୍ରେଟର ମୋର ନାହିଁ, ମୁଁ ପୁରା ପତଳା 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 କରି କାଟିଛି।
ଗ୍ରେଟର କ'ଣ?
କୋରା ଟାଇପ୍ର ସବୁ ହଏନି, କୋରା କୋରା ଭଳିଆ ସେଇଟା।
ଆଚ୍ଛା, ଇଂଲିଶ ତମେ ଟିକେ ଜାଣିଗଲେନି ତାହେଲେ, ଆଉ ମୁଁ ଜାଣିପାରୁନି ଆଉ।
କାଇଁ, ଆମେ କ'ଣ ଇଂଲିଶ ଜାଣିନୁ?
ହଁ, ଆଉ ତାହେଲେ ଆଜି ଆଉ ନୂଆ ଆଇଟମ୍ ଖିଆ ହେବ। ଦେଖିବା କେମିତି କ'ଣ ବନା ହେଉଛି। ଆଉ ନୂଆ ଆଇଟମ୍ କେହି ଜାଣିନଥିବେ ମୋତେ ଲାଗୁଛି। ଆଳୁ ସୁଜି ସବୁ ପକେଇକି କ'ଣ କରୁଛ?
ଅଛି, ଜାଣିଛନ୍ତି। ଦହି ବି ପଡ଼େ, ଦହି ନାହିଁ।
ଆଚ୍ଛା, ହଉ, ଆଉ ବନାଅ ଦେଖିବା, ବନେଇ ସାର କ'ଣ ହେଉଛି। ଆମ ଟୁଙ୍ଗୁରୁ ଶୋଇଛନ୍ତି।
ଦାନ୍ତ ଘଷିବ।
ଟୁଙ୍ଗୁରୁ ଭୋଳ ତାଙ୍କର ଅଟୋ ପାର୍କିଂ କରି ବର୍ଷା ଭୋଳକୁ ଛାଡ଼ି ଏଇଠି ଶୋଇଛନ୍ତି।
ଆରାମରେ ଶୋଇଛନ୍ତି।
ହେଁ।
ମାମା, ସେ ବର୍ଷା ବେଳେ ଭଲ ନୁହଁ, ତ ଛାଡ଼ିଦେଲି।
ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ସାରୁ ଆଳୁ ପିଠା। ଦେଖି ପିଠା, ଦେଖି ଦେଖି କି ପିଠା, କେମିତିଆ ପିଠା ହେଲା।
ଟିକେ ଦେଖାଉଛି।
ଆହୁରି ଏତେ ବଳିଲାଣି ପୁଣି।
ଆଉ ତମେ ବୋଧେ ଖାଲି କହିବ, ଆମେ ଆଉ ଖାଇବୁନି।
କ'ଣ ଇଏ ସେତେବେଳେ ହେଲାଣି, ମୁଁ ଗାଧେଇ ପାଧେଇ ସାରି ସବୁ ସରିଲାଣି, ଅଧଘଣ୍ଟା ହେଲାଣି ଚାଲିଛି।
ଏଟା ଆଳୁ ଯେହେତୁ ପଡ଼ିଛି ଟିକେ ସିଝିବ ନା।
ମୁଁ ଜାଣି ନାହିଁ, ଗଳି ପଡ଼ିଲା। ସରି ସରି। ପୁଅମାନେ ରୋଷେଇ କଲେ ଏମିତିଆ ହୁଏ, କ'ଣ ଆଉ କରିବା, ଛାଡ଼। ଦେଖିବା ଚାଲ କେମିତି କ'ଣ ହେଇଛି ଦେଖେ। ଆରେ ବା, ଅତି ସୁନ୍ଦର ତ ଦେଖାଯାଉଛି, ତଥାପି ଦେଖିବା କେମିତି ଲାଗୁଛି। କ'ଣ କ'ଣ ପଡ଼ିଛି ଏଥିରେ ଟିକେ କହିଦେବ।
କହିବା ସୁଜି ହେଉଛି, ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ ଟିକେ କର୍ଣ୍ଣଫ୍ଲୋର୍ ପକେଇବେ ଆଉ ବାଇଣ୍ଡ ହେବା ପାଇଁ।
ରସୁଣ, ରସୁଣ, ଅଦା,
ନା, ସେ ଦରକାର ନାହିଁ।
ଟମାଟୋ, କଖାରୁ ଫଖାରୁ, ବାଇଗଣ ହବନି?
ଟମାଟୋ କହିଲେ ପକେଇବ। ଖାଅ।
ଆଚ୍ଛା ହଉ, ଖାଇକି ଦେଖିବା କେମିତି ହେଇଛି। ଖାଇଦବା ଖାଇଦବା, ଆରେ ଖାଇଯା, ଖାଇଲା ପାଲା ହେଇଛୁ ଯଦି ଆ ତୁ ଖାଇଯା ରେ, ଆ ଆ ଆ। ଏ ଉଠୁନି ବା।
ଖାଇକି ଦେଖିବ କେମିତି ଲାଗୁଛି।
ଖାଇକି ଦେଖୁଛି।
ଟେଷ୍ଟିଂ କରିମି।
ଏ କ'ଣ ଟାଣ ଟାଣ ହାତକୁ ଲାଗୁଛି।
ସେଟା କର୍ଣ୍ଣଫ୍ଲୋର୍ ଯେହେତୁ ପଡ଼ିଛି ଟିକେ ଟାଣ ଲାଗିବ।
କାହିଁ କନଫର୍ମ ଥିଲା ପକଉଥିଲୁ, ଟାଣ ଲାଗିବ ଜାଣୁଛୁ।
ଟେଷ୍ଟ ଲାଗିବା ଦରକାର। ଟାଣ କ'ଣ ନାନ୍ ଲାଗେନି କି? ପୁଣି ଖାଆନ୍ତି ଲୋକ କାଇଁ।
ନା, ଟାଣ ଲାଗେ।
ଭଲ ଲାଗୁଛି?
ଭଲ ଲାଗିବ।
ଟିକେ ମିଠା ମିଠା ଲାଗୁଛି।
କଣ ଗୋଟେ କଞ୍ଚା କଞ୍ଚା ଲାଗୁଛି ପିଆଜ।
ପିଆଜଟା, କଞ୍ଚା ପିଆଜଟା ନା।
ଭଲ ଲାଗୁଛି ଯେ ଆଉ
କରିବିନି ତାହେଲେ ଭଲ ଲାଗୁନି।
ଭଲ ଲାଗେ।
ଆଁ, ନା, ସତରେ କହୁନ।
ଏ ତରକାରୀ କ'ଣ ମଟର ନାହିଁ?
ପଣା ହେଇଯାଇଛି ବୋଧେ।
ହୁଁ, ଚୋର।
ମିଠା ଲାଗୁଛି।
ହୁଁ, ଟିକେ ଟିକେ।
ଚିନି ଟିକେ ବି ପକେଇଦେଲେ। ଫାଷ୍ଟ ଟାଇମ୍ କି ପିଠା?
ମତେ ଲାଗୁଛି କି ପିଠା ଖାଉଛୁ କହିଲୁ? ମୁଁ କଖାରୁ ଫୁଲ ପିଠା।
ହେକ୍।
ପୁରା ଡିଟୋ ସେମିତି ଲାଗୁଛି।
ହଁ, ଟିକେ ମଇଦାଟା ପଡ଼ିଛି ନା, ସେଥିପାଇଁ ଟିକେ ମାନେ ଇଏ ଲାଗୁଛି।
ଟମାଟୋ ସସ୍ ଟିକେ ପକେଇକି ଖାଅ।
ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ।
ଥରେ ଆକୁ ତ ଏମିତି କଲେ, ଆଉ ଥରେ ଦେଖିବା ଗ୍ରାଇଣ୍ଡିଙ୍ଗ କରି କରିବା, ଦେଖିବା କେମିତି ହେଉଛି।
ତୁ କୋଉଠି ଶିଖିଥିଲୁ ନା ମନ ମନ କରିଛୁ?
ମନକୁ ମନ।
ନା, କ'ଣ ଶିଖିଥିବୁ ଗୋଟେ ନା?
ନା, ମନକୁ ଏମିତି। ଏଇଟା ଗୋଟେ ଜଷ୍ଟ ଇମାଜିନ୍।
ଯେମିତି ମୁଁ ତ କହିଥିଲି ଯେମିତି କରିବାକୁ ସେମିତି କଲୁ ଦେଖିବା।
କେମିତି?
ମୁଁ ତ ଚକୁଳି କରିବାକୁ।
ଚକୁଳି? କେଉଁ ଚକୁଳି?
ମୁଁ ତ କହୁନଥିଲି ଥରେ, ଆଳୁ, ବିରି।
ଆଳୁ, ବିରି, ସେଇଠୁ ସୁଜି ଗ୍ରାଇଣ୍ଡିଙ୍ଗ ହେବ, ତା ଦେହରେ କଞ୍ଚା ଲଙ୍କା, ପିଆଜ ପଡ଼ିକି।
ସୁଜି।
ହଉ, ଦେଖିବା ଆଉ କରିବା ଆଉ ଥରେ ଆଉ। ହଉ, ଦିଅ, ଖାଅ ଖାଅ ଜଲ୍ଦି।
তোমার ঘরে আমার ବିଲେଇ ମ୍ୟାଉ, ବିଲେଇ ମ୍ୟାଉ ମ୍ୟାଉ ମ୍ୟାଉ, ବିଲେଇ ମ୍ୟାଉ ମ୍ୟାଉ ମ୍ୟାଉ।
Hi hi, good morning.
ଆମ ଧନିଆ ଉଠିଗଲା ଏବେ, ଉଠିକି ସକାଳୁ ସକାଳୁ ହାଇ ମାରୁଛି। ଦେଖି ଧନୁ, ଧନୁ, আমার ଘରର ବିଲେଇ ମ୍ୟାଉ, ବିଲେଇ ମ୍ୟାଉ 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 ମ୍ୟାଉ।
Hi.
ହାତ ହେଲା, ହାତ ହେଲା, ଟିକେ ଅନେଇଲୁ, ଅନେଇଲୁ ବାପା। ଅଂଶୁ ହେଇଠି।
ମୋ ଆଖିଟାକୁ ଅନେଇଲେ, ବାଁ ଆଖି ଏପଟ ସାଇଡ଼ଟା ରେଡ଼୍ ରେଡ଼୍ ଦେଖାଯାଉଛି।
ହଁ ରେ।
ହଁ, ହାତ ବା ବଜେଇ ଦେଲା।
ହାତ ଲାଲି ଦେଖାଯାଉଛି।
ହାତ ଏମିତି ଟୋଟାଲ ପୁରେଇ ଦେଲା ତା ହାତଟା। କାନ୍ଦିଲାନି କ'ଣ ପାଇଁ କେଜାଣି?
କାହିଁ ହାତ ପୁରେଇଲୁ ବାବା ତୁ? ହଉ, ଟାଟା, ମୁଁ ଚାଲିଲି।
ଗୋଟେ ଦୁଷ୍ଟ କ'ଣ ପାଇଁ ହଉଛି? ହଁ।
ଅଂଶୁ ଟାଟା, ଅଂଶୁ ଟାଟା।
ଟାଟା ଟାଟା।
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 ଅନେଇଛି ସେ ବା।
ଟାଟା। ତ ହାଏ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି। ନୋଟିସ୍ ପାଇଁ ତ ପଳେଇଲି ଡ୍ୟୁଟି, ଆପଣମାନେ ଦେଖିଲେ। ତ ମୁଁ ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ମୋର ଆସିଗଲା ଏବେ ଜଳଖିଆ। ଚାଲନ୍ତୁ ଜଲ୍ଦି ଜଲ୍ଦି ଜଳଖିଆ କରିଦେବା। ଅଂଶୁ ନାହିଁ, ଅଂଶୁ ସେପଟେ ମାଉସୀଙ୍କ ପାଖରେ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ମୋର ଏଠି ମାଛ ଭଜା ଚାଲିଛି। ମାଛ ଆଣିଥିଲେ, ମୁଁ ଆପଣମାନଙ୍କୁ ସକାଳେ ଦେଖାଉଥିଲି। ତ ଏବେ ହିଁ ମାଛକୁ ମୁଁ ଭାଜୁଛି। ଆଉ ଏପଟେ ମୋ ଅଂଶୁ ଏଇଠି ଅନେଇକି ଆପଣମାନଙ୍କୁ ଦେଖୁଛି। କହୁନ, ଗାଧୁଆ ହବନି? ଗାଧୁ କରିବୁନି? ସେ ତାର ଏଠି ମାଛ ଭଜାକୁ ଦେଖୁଛି। ଆଚ୍ଛା, ଆଡ଼କୁ ପଳେଇଆ, ଗ୍ୟାସ୍ ଛିଟକା ମାରିବ। ବାପଲୁ ବାପଲୁ, ଚାଲନ୍ତୁ ଅଂଶୁକୁ ଗାଧେଇ ଦେବା। ମାଛକୁ ସିମ୍ କରିଦେବା, ସିମ୍ କରିଦେଇ ଅଂଶୁକୁ ଗାଧେଇ ଦେବା।
ଅଂଶୁର ଚୁଟି କଟା ହବ। ଦେଖି ଅଂଶୁ, ଚୁଟି କଟା ହବ ରେ, ଅଂଶୁର ଚୁଟି କଟା।
ତ ବାବା ସହିତ ଯାଇ କାର୍ଟୁନ ବନେଇକି।
ତା ଦେହରେ ଚୁଟି ପଡ଼ିବନି କି ତା ଚେୟାର ବି ଚୁଟି ପଡ଼ିବନି।
ଚୁଟି କଟା ହବ, ଚୁଟି କାଟିବା ଟାଇମ୍ ମୋର ହେଇନି।
ଦେଖିଲୁ?
ଦୁନୁ ବୁଲଯା, ଯା ବୁଲଯା।
ଇଲି।
ବାନ୍ଧି ଦେଇଛ।
ଆଉ ବାନ୍ଧିବୁନି, ନହେଲେ ଖସି ପଡ଼ିବ, ଗୋଟେ ଆଗକୁ ପଳେଇ ଆସିବ ସେ। ବାନ୍ଧିଦେଇଛି।
ଗେଲୁ,
ଅଂଶୁ।
ଗୋଡ଼ ବଡ଼ ହଉଛି ଦେଖିଲ ତା ଭିତରେ। ମୁଁ ଅଣ୍ଟା କଣ ହେଇଯିବ, ତାକୁ ଚେୟାର ବସ।
ଓ ଖାଦ୍ୟ ବାଢ଼, ଖାଦ୍ୟ ଖାଇବା।
ଦୁନୁ।
ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ଖାଇବାରେ ଆଜି ହେଇଛି ମାଛ ତରକାରୀ, ଆଉ ଏଇଟା କ'ଣ, ଶାଗ ଭଜା,
ପିଆଜ ସଣ୍ଡା ଆଳୁ ଭଜା, କାକୁଡ଼ି, ଚିଲି କୋବି।
ଚିଲି କୋବି।
ମାଉସୀ ଦେଇଛନ୍ତି।
ଘର ମାଉସୀ, ଓନର ମାଉସୀ ଦେଇଛନ୍ତି। ଆଉ ଏଇଟା ହେଉଛି ଲଙ୍କା ଦଳା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆପଣ ଆସନ୍ତୁ, କିଏ କିଏ ଖାଇବେ। ଭୋକ ତ ବହୁତ ଜୋର ହେଲାଣି। ଆମେ ଖାଇଲୁ। କୁଆଡ଼େ ଯାଇଥିଲ?
ପ୍ରବଳ ଶୀତ ଶୀତ।
ଶୀତ ହେଉଛି? ମିଛ କଥା ତ। ଶୀତ କୋଉଠି ହେଉଛି?
ନାଇଁ, ତମକୁ ଦେଖିଲେ ଜଣା ପଡୁଛି ତମ ଟିକେ ଶୀତ ନାହିଁ। ଏ ଶୋଇବ, ଏ କୁଆଡ଼େ ଶୋଇବ ବୋଲି ହଉଥିଲା, କାନ୍ଦୁଥିଲା।
ଆଉ ଟିକେ ପରେ ତମେ ଆସିନ, କାନ୍ଦୁଥିଲା ଶୋଇବୁ ବୋଲି।
ତୁ ଅନେଇଥିଲୁ, ତୁ ଅନେଇଥିଲୁ। ବାପୁନି, ଆଉ ବାପୁନି ଆଣ୍ଠେଇଲା ବା। ଟିକେ ଆଣ୍ଠେଇଲୁ, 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 ଆଣ୍ଠେଇଲୁ। ଦେଖ ଦେଖ, ଦେଖିଲୁ ମୋ ପୁଅ ଆଣ୍ଠୁଥିଲୁ, ଆଣ୍ଠୁଥିଲୁ, ଗୁଲୁ ଗୁଲୁ। ହସୁଛି, ମୁହଁକୁ ଦେଖୁନୁ। ମୋ ଧନୀ ଆଣ୍ଠୁଲୁ। ଏ ଅଞ୍ଚୁ, ହାଇ। ଇ ଇ ଗୁଲୁ କାଇ କାଇ ଗୁଲୁ ଗୁଲୁ କାଇ। ଇ ଏଇ ଇମିରାଠା। ହଁ, ଆଚ୍ଛା, ଏଇ ଅନେକ ଆଉ ଆଉ ଆଉ।
2ଟା ଏଣ୍ଡୁଅ ପଶି ଯାଇଛନ୍ତି ଆମ ଘରେ।
ବାପୁନୁ।
ନାଇଁ, 2ଟା ଗୋଧି, 2ଟା ଗୋଧି।
ବାପୁନୁ, ତୋ ମମି ଆମକୁ ଗୋଧି କହିଲାଣି, କ'ଣ କହୁଛୁ? ସେକିଆ।
ଖାଉଥିବ ସେ।
ସେକିଦେବି ଯେ ନା। ଦେଖ ଦେଖ ଦେଖ, ଲୋକାଲ ଟୋକା, ଦେଖ ଦେଖ, ଲୋକାଲ ଟୋକା, ଗୁଡ଼ାଏ ଜଳିଲେ ଗୁଡ଼ାଏ ଚକା, ଦେଖ ଦେଖ, ଲୋକାଲ ଟୋକା।
ଅଂଶୁ, ଅଂଶୁ, ତୁ ଅରୁଆ ଭାତ ଡାଲମା ଖାଇଲୁ?
ହଁ, ପିଲାଟାକୁ ଛାଡ଼ିବି ନାହିଁ, ଭଣ୍ଡେଇ ଦେଲେ ଆ।
ଅଂଶୁ, ଏ ଦୁନୁ, ଗୁନୁ, ଆଜି ସାର୍ଟ ପ୍ୟାଣ୍ଟ ଚେଞ୍ଜ ହେଲାନି କି?
ହବ ତ, ଆଉ କ'ଣ? ସବୁଦିନ ଚେଞ୍ଜ ହେଉଛି, ଆଜି ଚେଞ୍ଜ ହବ ହଉନି, ଟିକେ ଲେଟ୍ରେ ହବ। ଏଇ ତ କଥା, ଆଉ କ'ଣ ନା କ'ଣ? ଏଇ ତ କଥା ଆଉ ନା କ'ଣ? ନା କ'ଣ? ଏଇ ତ କଥା ଆଉ ନା କ'ଣ? ଦେଖି ତମ ମମିକି ଦେଖ, ତମ ମୁଣ୍ଡରେ କେମିତି ଚିତା କୁଟେଇଛି ଦେଖି। ମମି, ମୁଣ୍ଡରେ ଚିତା କ'ଣ ପାଇଁ କୁଟେଇଛ?
ଯାଇଥିଲୁ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର କ'ଣ ପାଇଁ ଯାଇଥିଲା? ଆଜି କ'ଣ ହେଉଛି?
ତାଙ୍କର ଯୋଉ ଜନ୍ମଦିନ, ବାର୍ଷିକ ଜନ୍ମଦିନ ହଉଥିଲା।
ବାର୍ଷିକ ଉତ୍ସବ, ଜନ୍ମଦିନ ଉତ୍ସବ।
ଦେଖିଲୁ ଜଗନ୍ନାଥ ମନ୍ଦିର,
ଆଜିକା ଡେଟ୍ରେ ମନ୍ଦିର ଗଢ଼ା ହେଇଥିଲା। ଆଉ
ପାଲା ହଉଥିଲା, ପ୍ରସାଦ ବି ହେଇଥିଲା, ଖାଇଲୁ ପିଇଲୁ ଆସିଲୁ।
କ'ଣ ଖାଇଲ?
ଅରୁଆ ଭାତ, ଡାଲମା, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି।
ଏ ମୋ ପୁଅ ରେକର୍ଡ଼ିଂ କରୁଛି ଦେଖ।
ମୁଁ 2ଥର ଖାଇଛି।
ଧରିଛି ଦେଖ, ଦେଖୁନୁ।
ହଁ, ଅଂଶୁ ଆଜି ବ୍ଲଗ୍ କରିଛି।
ତାକୁ ଧରିଛି ପୁରା ବା ମୋବାଇଲକୁ। ତମେ ଯାଇକି ଖାଇକି ଆଇଲା ପରେ ଆମେ ଗଲୁ ଖାଇବାକୁ।
ଆମେ ତ ଖାଇସାରିଥିଲୁ, ତମେ ଖାଇଲ, ମୁଁ ତମକୁ ଦେଖିଛି।
ମୁଁ ଦେଖିଥିଲ? କାଇଁ ଡାକିଲନି?
ତମେ ଦେଖିନ କି?
ମୁଁ ଦେଖିନି ତ।
ଡାକିବୁ କାହିଁ ତମେ?
ତମକୁ ଦେଖିନି, ମୁଁ କହିଲି ଆଉ ଗୋଟେ କିଏ ଝିଅଟା ଯାଇଛି ବୋଲି। ତ ସାଙ୍ଗମାନେ, ଆମେ ଏଇଠି ଜଗନ୍ନାଥଙ୍କର ଆମର ବାର୍ଷିକ ଉତ୍ସବ ହେଇଥିଲା, ଆମେ ଯାଇକି ଖାଇ ଦେଇକି ସେଠି ପଳେଇ ଆସିଛୁ ଅରୁଆ ଡାଲମା କ୍ଷୀରି ଖଟା। ତ ଆଜି ଆମର ଘରେ ରୋଷେଇ ନାହିଁ।
ରୋଷେଇ ନାହିଁ ମାନେ କଣ?
ହେଇଥିଲା।
ମୁଁ ବା ବୋଟ ବତୁରେଇ ଦେଇଥିଲି, ବୋଟ ବତୁରା ହେଇଛି।
କାଇଁ ବତୁରେଇଥିଲୁ?
ମୁଁ କଣ ଜାଣିଥିଲି ଆଉ ଯିବା ବୋଲି ସେଠି?
ଜାଣିନଥିଲା ତ ମମି, ମୁଁ କିନ୍ତୁ ଜାଣିଥିଲି। ମୁଁ ଜାଣିଥିଲି ଯେ ମୁଁ କହିଲି ବୋଧେ ସମସ୍ତଙ୍କୁ ଡକା ହେଇନି ବୋଧେ, କିଏ କିଏ ଯିବେ କିଏ କିଏ ଯିବେନି ଭାବୁଥିଲି।
ନାଇଁ, ସେଠି ହଉଛନ୍ତି ସମସ୍ତେ, ସମସ୍ତେ ଯାଇପାରିବେ।
ଦେଖିଲା ବେଳକୁ ସମସ୍ତଙ୍କୁ ଡକା ହେଲା। ବୁଝିଲୁ ଅଂଶୁ, ତତେ ଆମେ ଛାଡ଼ି ଦେଇ ଯାଇଥିଲୁ। କୋଉଠି ଯାଇଥିଲୁ? ମନ୍ଦିର। ଅଂଶୁକୁ ଆଜି ଛାଡ଼ି ଦେଇ ଯାଇଥିଲୁ ମାଉସୀଙ୍କ ପାଖରେ ମନ୍ଦିର।
ଅଂଶୁ ତାର ଖେଳୁଥିଲା।
ତାର କିଛି ନାହିଁ, ସେ ରହିଯାଉଛି। ମାନେ ମୁଁ ତାକୁ ଖାଇବାକୁ ଦିଏ, ପେଟ ତାର ଥଣ୍ଡା ହେଲେ ଆଉ କିଛି ନାହିଁ। ସେ ତାର ଖେଳି ଖେଳି ଶୋଇପଡ଼ିବ। ତାଙ୍କ ପାଖରେ ରହିଗଲା ନା, ଚିହ୍ନିଗଲାଣି, ସେ ତାଙ୍କ ପାଖରେ ହିଁ ରହୁଛି। ଆଉ ବିଶେଷ କରି ମଉସା ତାକୁ ଡାକିଦେଲେ ସେ ଟୋଟାଲ ଖେପା ମାରି ପଳେଇବ ମଉସାଙ୍କ ପାଖକୁ। ସେ ଆରାମସେ ରହିଯାଉଛି।
ମଉସା କହିବ, ଅଂଶୁରେ, ଅଂଶୁରେ, 3 ନମ୍ବର ପକାନାରେ, 2 ନମ୍ବରରେ ଚଲାରେ, ମୁଁ ଗଳି ପଡ଼ିବି ରେ। ଅଂଶୁ ଚଲଉଛି ବାଇକ୍। ମଉସା କହିବେ ତ ଅଂଶୁ ଚଲେଇବ ବାଇକ୍, ମଉସା ବସିବେ। ମଉସା ଖାଲି କହୁଥିବେ ଆକୁ, ଅଂଶୁରେ, 3 ନମ୍ବର ପକାନାରେ, 2 ନମ୍ବର ଚଲା, ଏକ୍ସିଲେଟର ମୋଡ଼ ନା ରେ, ମୁଁ ଗଳି ପଡ଼ିବି ରେ।
ଏକ୍ସିଲେଟର ମୋଡ ନା ମୋଡ।
ସେ ଦେଖୁନୁ କେମିତି ମୋଡ଼ୁଛି ଏକ୍ସିଲେଟର।
ତା ବାବା ଦେଖିଲେ ପାଗଳ ହଉଛି।
ବାପୁ,
ଆଉ ଟିକେ ପରେ କାନ୍ଦୁଥିଲା ଶୋଇବି ବୋଲି, ତ ମୁଁ ଖୁଆଇ ଦେଇଛି।
ସେ ଖାଇବନି? ସଇଲେ ଖାଇବା। ବାପା,
ଯଦି ସେ 11ଟାରେ ଚେଇଁଲା ତାହେଲେ ଆଉ ଟିକେ ଖାଇବ, ଆଉ ଶୋଇପଡ଼ିଲା ଶୋଇପଡ଼ିଲା। ଆଉ
ଉଠ ଉଠ, ତାକୁ ଟିକେ ଖାଇବା ପିଇବା ବ୍ୟବସ୍ଥା କରିକି।
ନାଇଁ ନାଇଁ, ସେ ଏବେ ଖାଇବନି।
ଆଉ ଖାଇବନି? ବାପା, ତୁ ଖାଇବୁନୁ? ଭୋକ ଲାଗୁନି? ସେ ମନା କଲା ଆଉ।
ଏ ଓହୋ, ଏ ବାବାଟା କଣ କରୁଛନ୍ତି ଯେ?
ସେ ଖେଳିବ ବୋଲି କହୁଛି।
ହଁ, ସେ ଛାଡ଼ିଦିଅ।
କହୁଛି ଖେଳିବ।
କଣ ତୋର ହଉଛି କଣ ମତେ ଟିକେ କହିଲ?
ଖାଲି ଇଆଡ଼େ ଗଡୁଛି, ସିଆଡ଼େ ଗଡୁଛି।
ଏ ବୋଉ ରାମ୍ପିଦେଲା, ବୋଉ ରାମ୍ପିଦେଲା,
ଅଂଶୁ
ରାମ୍ପିଦବ। ନଖ ପ୍ରବଳ ହେଲାଣି। ଏ ବୋଉ,
ବୋଲ, କାମୁଡ଼ି ଦେଲା, କାମୁଡ଼ି କାମୁଡ଼ି।
ଏତେ ଦୁଷ୍ଟ ପୁଅ କାହାର ଅଛି? ଓଲୋ ମା, ପ୍ରବଳ ଦୁଷ୍ଟ ହଉଛି।
ତା ମୁଣ୍ଡରେ ଟିକେ ଚିତା ଲଗେଇଦେଲୁ ଆଣିକିରି,
କେମିତି ଲାଗେ
ବଢ଼ିଆ ଦେଖାଯାଇଥାନ୍ତା ନା।
ମୋ ପୁଅ ଦେଖିବ। ଆଉ ଟିକେ ବଡ଼ ହେଇଗଲେ ସବୁ ହେଇଯିବ। କିଛି ନାହିଁ, ଖରା ଦିନ ତ ନେଇନଥିଲି, ଏଇ ଶୀତ ଦିନଟା ପାଇଁ କଣ ନେଲିନି।
ଅଂଶୁକୁ ଛାଡ଼ିକି ପଳେଇଥିଲୁ ରେ, ଅଂଶୁ ଜାଣିପାରିଲାନି ରେ, ଅଂଶୁ ଜାଣିପାରୁନି ରେ, ତୁ ଜାଣିପାରୁନାହୁଁ ରେ, ତତେ ଛାଡ଼ିକି ଆମେ ପଳଉଛୁ ରେ।
କଣ ଅଛି? ମୁଁ ତ ହାମ୍ କରିଛି ତ ମତେ ମାମା ହାମ୍ କରିକି ଯାଇଛି।
ଏ ବିଚରାଟା ଜାଣିପାରୁନାହିଁ ରେ, ବିଚରା ଜାଣିପାରୁନାହିଁ ରେ। ହେ, ଜାଣିପାରିଲା ବୋଧେ। ଆଉ ଅଂଶୁ ଜାଣିପାରୁନାହିଁ ରେ, ଅଂଶୁ ବିଚରା ଜାଣିପାରୁନାହିଁ ରେ, ତାକୁ ଛାଡ଼ିକି ଆମେ ପଳଉଛୁ ରେ।
କଣ ମାମା ହାମ୍ କରିକି ଯାଇଛନ୍ତି।
ଆଚ୍ଛା ହଉ, ଆଉ ତ ଖାଇବା ପିଇବା ସବୁ ହେଇଗଲା।
ଆମେ ଘଣ୍ଟାଏ ଭିତରେ।
ତ ଆଜି ଆଉ ଆମର ଘରେ ଖାଇବା କିଛି ହେବ ନାହିଁ, କାହିଁକିନା ଆମେ ଅରୁଆ ଭାତ ଡାଲମା କ୍ଷୀରି ଖଟା ଖାଇ ଦେଇକି ଆସିଛୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଆମେ ଏଣ୍ଡ କରୁଛୁ। ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଭିଡ଼ିଓ ବେଶୀ ଲମ୍ବା ହେଇନଥିବ, ତେଣୁ କରିକି ଟିକେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ ତାହେଲେ ଗୋଟେ ଲେଖା ଲାଇକ୍ କରିଦେବେ ସମସ୍ତେ।
ହୁଁ
ଯେତେ ଲାଇକ୍ ହେବ ଆମକୁ ସେତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ।
ହୁଁ
ଚ୍ୟାନେଲ୍ ପୁରା ଡାଉନ୍ରେ ଚାଲିଛି, ଆପଣମାନେ ଭଲରେ ଜାଣିଛନ୍ତି। ତ ରହୁଛୁ, ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ।
ହୁଁ
ସେତେ ପର୍ଯ୍ୟନ୍ତ ବାଏ ବାଏ,
ହୁଁ ଟାଟା, ଲଭ୍ you, Jay Jagannath.
Jay Jagannath.